ରାଜଧାନୀରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଝଲକ। ସମ୍ବଲପୁର ଫୋକ୍ ଏକାଡେମୀ ପକ୍ଷରୁ ଭଞ୍ଜ କଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଜୁହାର। ପ୍ରାରମ୍ଭରେ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ନୂଆଖାଇ ପର୍ବ ପାଳନ ଉଦ୍ଦେଶ୍ୟରେ ଏ ପ୍ରୟାସ କରାଯାଇଥିବା ଏକାଡେମୀ ପକ୍ଷରୁ କୁହାଯାଇଛି।
ଢୋଲ ନିଶାନ ତାସା ସାଙ୍ଗକୁ ପାରମ୍ପରିକ ସମ୍ବଲପୁରୀ ନାଚ ଗୀତରେ ଦୁଲୁକିଲା ରାଜଧାନୀ। ସମ୍ବଲପୁରୀ ଫୋକ୍ ଏକାଡେମୀ ପକ୍ଷରୁ ରାଜଧାନୀର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଜୁହାର 2017। ପ୍ରାରମ୍ଭରେ ମା ସମଲେଇଙ୍କ ପୂଜାର୍ଚ୍ଚନା କରାଯାଇ ନୂଆ ଚରା ଅର୍ପଣ କରିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ରାଜଧାନୀ ଯେମିତି ସାରା ଓଡ଼ିଶାର ଲୋକ ଅଛନ୍ତି, ସମସ୍ତଙ୍କୁ ସାମିଲ କରିବା ପାଇଁ ଆମେ ଏଇ ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଆମର ପ୍ରତିଭା ଅନୁଷ୍ଠାନ କଳାହାଣ୍ଡିର କଳାକାରମାନେ, ଢୋଲମୁହୁରୀ ବଲାଙ୍ଗୀରର କଳାକାର, ସୁବର୍ଣ୍ଣପୁର ଆସିଥିବେ ଶତ୍ରୁଘ୍ନ ଲୁହାର, ବଲାଙ୍ଗୀରରୁ ନବୀନ କୁଁୱର, ବରଗଡ଼ରୁ ରୁବି ସାହୁ, ଏପରି ଅନେକ କଳାକାର ଏଥିରେ ଭାଗ ନେଇଛନ୍ତି।
ଏ ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜର ପ୍ରତିଭା ଦେଖାଇଥିଲେ। ତେବେ ଭବାନୀପାଟଣାର ସିଂହାରୀ ଓ ବଜାସାଲ, ବଲାଙ୍ଗୀରର ତାପ ଓ ବଜନିଆ ଏବଂ ବରଗଡ଼ର ଡାଲଖାଇ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା।
ଆଉ ଆମର ଟିମ୍ ମାନକେ ସମସ୍ତକେ ଭଲ ଲାଗଲା, ବହୁତ ଭଲ ଲାଗଲା ଇନ ଡ୍ୟାନ୍ସ କଲାକେ। ଆଉ ଇନ ଡ୍ୟାନ୍ସ ଆମର ସିଙ୍ଗାରୀ ଡ୍ୟାନ୍ସ କଲୁ, ଘୁଡ଼କା ଢାପ, ବହୁତ ଭଲ ଲାଗଲା ଡ୍ୟାନ୍ସ କଲାକେ। ଆଉ ସମସ୍ତକେ ନୂଆଖାଇ ଜୁହାର।
ଏ ଅବସରରେ ବିଶିଷ୍ଟ କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୋହା, ସାହିତ୍ୟିକ ସୁଶୀଲ କୁମାର ବାଘ, ଅଭିନେତା ବିଶ୍ରାମ ମେହେର ଓ ନୃତ୍ୟଶିଳ୍ପୀ ସୁରୁଚି ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ରଶ୍ମିତା ଦାସ, ETV news.